ଆଜ୍ଞା, ଏ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ଏ ଓଡ଼ିଶା, କିନ୍ତୁ ଏଠି ଖଣି ଅଛି, ଜଙ୍ଗଲ ଅଛି, ଆମର କଳା ସଂସ୍କୃତିର ଏ ଓଡ଼ିଶା। କିନ୍ତୁ ଏଠି ସରକାର ପିଲାଙ୍କୁ ରୋଜଗାର ଦେବାରେ ବେକାର କରିଦିଅନ୍ତି ସରକାର। ଏଠି ପିଲା ଏଠି ବହୁତ ବେକାର ହେଇକି ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। ଗତ 2 ଦିନ ତଳେ ବିଧାନସଭା ଘେରାଉ ପାଇଁ ବହୁତ ଓଡ଼ିଶାରୁ କଣ କଣରୁ ଲକ୍ଷ ଲକ୍ଷ ଯୁବକ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିଧାନସଭା ଘେରାଉ PMG ଛକରୁ। ସେଇଠୁ ବହୁତ ଯୁବକ ବାହାରିକି ଯେତେବେଳେ ବିଧାନସଭା ଯାଉଥିଲେ, ଏଇ ସରକାର, ଏଇ ବିଜେଡ଼ି ସରକାର ନିଜ ପୋଲିସ ବାହିନୀ, ଗୁଣ୍ଡା ବାହିନୀକୁ ଲଗେଇ ଆମ ପିଲାମାନଙ୍କୁ ରାସ୍ତାରେ ଅଟକେଇ, ଏମିତିକି ଗୋଟେ ଝିଅ ପିଲାଙ୍କୁ ମଧ୍ୟ, ନାରୀଙ୍କୁ ମଧ୍ୟ। ସରକାର କୁହେ ନାରୀଙ୍କୁ ସମ୍ମାନ, କିନ୍ତୁ ମୁଁ ସେଇଠି ନିଜେ ଥିଲି, ମୋତେ ମଧ୍ୟ ସେ ସରକାରଙ୍କ ପୋଲିସ ଗୁଣ୍ଡା ବାହିନୀ ମାନେ ଘୋଷାଡ଼ି ଘୋଷାଡ଼ି ନେଇ ରାଜରାସ୍ତାରୁ ନେଇ ଆମକୁ ପୋଲିସ ଷ୍ଟେସନରେ ନେଇ ବସେଇଲେ ବହୁତ ସମୟ। ମୁଁ କହିବା କଥା ଏହା କି ଯେ ଯୁବକମାନେ ଏଇଠି ବହୁତ, ସେଦିନ ମୁଁ ବହୁତ ପିଲାଙ୍କ ସହିତ କଥା ହେଇଥିଲି, ଓଡ଼ିଶାରୁ କଣ କଣରୁ ପିଲା ଆସିଥିଲେ, କିଏ ITI କରି ଆସିଛି, କିଏ ଡିପ୍ଲୋମା କରି ଆସିଛି। ବହୁତ ପିଲା କହିଲେ ଆମେ ସରକାରଙ୍କୁ 18 ବର୍ଷ ତଳେ ଯେଉଁମାନେ ଭୋଟ ଦେଇଥିଲେ ସେମାନେ ବି ଆସିଥିଲେ, ଯାହାର ବୟସ ଆଜି 36 ବର୍ଷ ହେଇଯାଇଛି, ସେମାନେ ବି ଆସିଥିଲେ। କହିଲେ ଆମେ 18 ବର୍ଷ ତଳେ ସେଇ ସରକାରକୁ ଦେଇଥିଲୁ ଭୋଟ, ଆମେ ଚାକିରି ଖଣ୍ଡେ ପାଇବୁ ବୋଲି, କିନ୍ତୁ ଆଜି 36 ବର୍ଷ ଆମ ଏଜ୍ ହେଲାଣି, ଆମେ ଚାକିରି ଖଣ୍ଡେ ପାଇଲୁଣି। ଏବେ ଯୁବକମାନେ ଯାହାଙ୍କ ବୟସ 18 ବର୍ଷ, 2000ରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯାହାର ବୟସ 18 ଏବେ ହେଲାଣି, ସେମାନେ ଏଇଥର ଭୋଟ ଦେବେ। କେଉଁ ସାହସରେ ସେମାନେ ଭୋଟ ଦେବେ ଏଇ ଓଡ଼ିଶା ସରକାରଙ୍କୁ? ଯେହେତୁ 18 ବର୍ଷ ତଳେ ଯେମିତି ଥିଲା ଆଜି ବି ସେମିତି। ସରକାର କହୁଛି ରେଜିଷ୍ଟ୍ରେସନ ହେଇଛନ୍ତି 2.5 ଲକ୍ଷରୁ ଉର୍ଦ୍ଧ୍ୱ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ନିଯୁକ୍ତି ଦେଲା ବେଳକୁ 26,000 ପିଲାଙ୍କୁ ଆଜି ଯାଇ 10 ବର୍ଷ ଭିତରେ 26,000 ପିଲାଙ୍କୁ ମାତ୍ର ନିଯୁକ୍ତି ଦେଇଛନ୍ତି। 150ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର କଲେଜ ଆମ ଓଡ଼ିଶାରେ ଅଛି। ଏଇଠୁ 40,000 ପିଲା ବର୍ଷକ ଇଞ୍ଜିନିୟର ପିଲା ବାହାରନ୍ତି ITI diploma କରି, କିନ୍ତୁ ସବୁ ପିଲା ଯାଆନ୍ତି ବେକାର ହୋଇକି ବାହାରକୁ ଦାଦନ ଖଟିବାକୁ। ଯେହେତୁ ଏଠି କମ୍ପାନୀ ଏତେ ଥିଲେ ମଧ୍ୟ ଏଠି ସରକାର ଏଠି ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଅସକ୍ଷମ। ପୁଣି ସରକାର କ'ଣ କରନ୍ତି, ଯେଉଁମାନେ ରିଟାୟାର ହେଇକି ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଅନ୍ତି। କ'ଣ ପାଇଁ? କାରଣ ସେମାନେ ନିଯୁକ୍ତି ପାଇଲେ ପୁରୁଣା ଦିନରେ ଯେମିତି ପିସି କାରବାର ହେଉଥିଲା ସେସବୁ ହେଇଯିବ। ନୂଆ ଆଜିର ଯୁବପିଢ଼ି ଯଦି ଆଗକୁ ବଢ଼ିବ, ଆମ ରାଜ୍ୟ ଆମ ଦେଶ ବଢ଼ିବ, ଏଇଟା ସମସ୍ତେ କୁହନ୍ତି। କିନ୍ତୁ ଏ ସରକାର ଯେ ନୂଆ ଯୁବପିଢ଼ିଙ୍କୁ ଏଇଥିପାଇଁ ଆଗକୁ ବଢ଼ିବା ପାଇଁ ଦିଏନି ଯେ ତାଙ୍କ ପିସି କାରବାର ବନ୍ଦ ହେଇଯିବ। ଆଗାମୀ ଦିନରେ ଆମେ ଯୁବପିଢ଼ି ଏକ ହେବୁ। ଏଇ ସରକାର କ'ଣ କରନ୍ତି, ପିଲାମାନଙ୍କୁ ମାତ୍ର 3000 4000ରେ ଯୁବବାହିନୀ, ବିଜୁ ଯୁବବାହିନୀ ଗୁଣ୍ଡାଗିରିରେ ଲଗାନ୍ତି। ଆପଣମାନେ ଦେଖିଥିବେ ସମ୍ବଲପୁରରେ ଗୋଟେ କିଛି ଦିନ ତଳେ ଭିଡ଼ିଓ ଭାଇରାଲ ହେଇଥିଲା, ଯୁବବାହିନୀ କେମିତି ମଦ ମାଂସ ପାଇଁ ସେଇଠି ଝଗଡ଼ା ହେଉଥିଲେ। ଯୁବବାହିନୀଙ୍କୁ ଆମ ଏ ସରକାର ବର୍ବାଦ ଦିଗକୁ ନେଇକି ଚାଲୁଛି। ଆଗେ ଯୁବକମାନେ ଛୋଟ ଛୋଟ କଣ୍ଟ୍ରାକ୍ଟିଂ କାମ କରି 50,000 60,000 ଲକ୍ଷ ଭିତରେ କଣ୍ଟ୍ରାକ୍ଟିଂ କାମ କରି ନିଜ ପେଟ ପୋଷଣ କରୁଥିଲେ, କିନ୍ତୁ ଏବେ ସରକାର ସେଇଟା କ'ଣ କରିଛନ୍ତି, ନିଜ ଅଧୀନରେ ନିଜ ଜିଲ୍ଲା ପରିଷଦଙ୍କ ନେତୃତ୍ୱରେ ସେସବୁ କାମ ବଡ଼ ବଡ଼ ନେତାଙ୍କୁ ବିନା ଟେଣ୍ଡରରେ ଦେଇଦିଅନ୍ତି, 5 ଲକ୍ଷ 10 ଲକ୍ଷ କାମ ସେସବୁ। ଆଗରୁ ଛୋଟ ଛୋଟ ଯୁବକମାନେ ଆମର ସେଇଟା 50,000 ଲକ୍ଷ ଟଙ୍କାରେ ଯେହେତୁ ଛୋଟିଆ ଛୋଟିଆ କାମ ଥିଲା ଆମେ କରିପାରୁଥିଲୁ। 5 ଲକ୍ଷ 10 ଲକ୍ଷ ଯୁବକମାନେ ଆଣିବେ କେଉଁଠୁ ଏତେ ପଇସା, ଆଣିକି କାମ କରିବେ କେମିତି? ସରକାର ଏଇଟା ବୁଝିବା ଦରକାର କି ଯେ ଏଇ ଜିନିଷଟାକୁ ଯୁବପିଢ଼ି ଆମ ଦେଶର ଭବିଷ୍ୟତ, ଯୁବପିଢ଼ିମାନଙ୍କୁ ନିଯୁକ୍ତ ଦେଇପାରୁନି ଏ ସରକାର। ବେଲଜ୍ଜା ବେହୟା ସରକାର ଇଏ ହେଉଛି ନବୀନ ସରକାରଙ୍କ ସରକାର। ଆମର ବିଧାନସଭା ଘେରାଉ ବେଳେ ଜବାବ ମାଗୁଛି, 19 ବର୍ଷର ସରକାର ଯୁବକଙ୍କୁ କଲା ବେକାର, ଏଇ କାର୍ଯ୍ୟକ୍ରମ ଆମେ କରିଥିଲୁ, କିନ୍ତୁ ଆମର ବହୁ ଯୁବକଙ୍କୁ, ଶହେ ଶହେ ଉର୍ଦ୍ଧ୍ୱ ଯୁବକଙ୍କୁ ମାରି ପୋଲିସ ଲାଠିଚାର୍ଜ କରି ଆମକୁ, ଆମର ପୋଲିସ ଲାଠିଚାର୍ଜ କରି ଆମକୁ ବହୁତ ଯୁବକମାନଙ୍କୁ ପୋଲିସ ଷ୍ଟେସନକୁ ନେଇଯାଇଥିଲେ, ମାରପିଟ କରିଥିଲେ। ଆମକୁ ବିଧାନସଭା ଘେରାଉ ସମୟରେ ବି ସହଯୋଗ କରିନଥିଲେ। ପିଲା ଜବାବ ମାଗିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀକୁ, ଭୁବନେଶ୍ୱର ଆସିଥିଲେ ଜବାବ ମାଗିବାକୁ ଯେ ଆମକୁ କାହିଁକି ନିଯୁକ୍ତି ଦିଆଯାଉନି, ଆମର ଭୁଲ କ'ଣ, ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ଆମେ ପଢ଼ିଛୁ, ଆଜି ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଇଞ୍ଜିନିୟର କରିଛନ୍ତି, ସେ ପିଲାମାନେ ବାହାରକୁ ଦାଦନ ଖଟିବା ପାଇଁ କି? ଏଥର ଆପଣମାନେ ବିଚାର କରନ୍ତୁ, ଓଡ଼ିଶା ପରିବର୍ତ୍ତନ କରନ୍ତୁ, ନୂଆ ସରକାର ଆଣନ୍ତୁ, ଏଥର ଭୋଟ ଏଇ ସରକାରକୁ ଚେଞ୍ଜ କରନ୍ତୁ।
ଜାବାବ ମାଗୁଛି ଓଡିଶା।